ରବିନାରାୟଣ ଖିଲାର, ସଭାପତି, ଭଦ୍ରକଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ। ଆମେ ଆସିଥିଲୁ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ଏକ ସର୍ବବୃହତ୍ ସାମ୍ବାଦିକ ସଂଘ, ଯାହାକି ସର୍ବପୁରାତନ ସାମ୍ବାଦିକ ସଂଘ, ଯେଉଁ ସଂଘ କି 1945 ମସିହାରୁ ସ୍ଥାପିତ ହୋଇଛି। ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟବ୍ୟାପୀ ସାମ୍ବାଦିକଙ୍କର 5 ଦଫା ଦାବି ନେଇ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଉଛି, ଯାହାକି ଆଜି ଭଦ୍ରକ ଜିଲ୍ଲା ତରଫରୁ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ଦେଲୁ 5 ଦଫା ଦାବି ପୂରଣ କରିବା ପାଇଁ। ଯେଉଁ 5 ଦଫା ଦାବି ମଧ୍ୟରେ ରହିଛି ଯେ ସାମ୍ବାଦିକ ଚିହ୍ନଟକରଣ, ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକମାନଙ୍କୁ ପେନ୍ସନ୍ ଦାବି ଆଦି 5 ଦଫା ଦାବି ଆଜି ଦଫା ନେଇକି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କଲୁ। ଯଦି ଏ ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଧାରଣା ଦେବୁ।